ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯାହା ହଉ, ଫାଇନାଲି ମତେ ମୋ ଆଇଫୋନଟା ମିଳି ହିଁ ଗଲା। ହାଇ ଗାଇସ୍, ମୁଁ ଚିକୁ ଯାଜପୁର, ମୁଁ ମିନି ବ୍ଲଗ୍ସ କରେ। ଦେନ୍ 365 ଚ୍ୟାଲେଞ୍ଜର ଆଜି ଡେ 42। ଦେନ୍ ଯେମିତିକି ଜାଣିଥିବ, ଫେବୃଆରୀ 9ରେ ଯାଜପୁର ନାଥସାହି ଭସାଣି ଟାଇମରେ ଏଇ ଜାଗାରେ ମୁଁ ବ୍ଲଗ୍ କରୁଥିଲି। ବ୍ଲଗ୍ କରିସାରିଲା ପରେ ଫୋନଟା ମୁଁ ବାଁ ହାତରେ ଧରି ହିଁ ଥିଲି, ଆଉ ଶଳା କୋଉ ଚୋରଟା ଆସି ମୋ ବାଁ ପଟରୁ ଆସ୍ତେକି ଫୋନଟା ଛଡେଇକି ନେଇଗଲା। ଆଉ ପଛକୁ ଅନେଇଲା ବେଳକୁ କେହି ବି ସେଠି ନଥିଲେ। ଦେନ୍ ସେଥିପାଇଁ ଆଗେ ଆମେ ପଳେଇଥିଲୁ ପୋଲିସ କେସ୍ କରିବା ପାଇଁ। ଦେନ୍ ସେଇ ଡରରେ ଯେମିତି ମୁଁ ଷ୍ଟାଟସ୍ ଷ୍ଟୋରି ଦେଲି, ସେ ଡରିକି ପୁରା ସେଇ ଜାଗାରେ ଫୋନଟା ଫୋପାଡ଼ିକି ଚାଲି ଯାଇଥିଲା। ଦେନ୍ ତା ପରଦିନ ସକାଳେ ହିଁ ଖୋଜିଲା ବେଳକୁ, ଦେଖିଲା ବେଳକୁ ସେଇ ଜାଗାରେ ଫୋନଟା ପଡ଼ିଛି। ଆଉ ତାକୁ ପାଇକି ମୋ ମନଟା ତ ଭାରି ଜୋରେ ଖୁସି ହେଇଗଲା। ଦେନ୍ ସେଥିପାଇଁ ଘରକୁ ଆସି ପୁରା ଗାଧୋଇ ପାଧେଇ ପୁରା ଫ୍ରେଶ ହେଇକି ଡାଇରେକ୍ଟ ଚାଲିଯାଇଥିଲି ମହାଦେବକୁ ଦର୍ଶନ କରିବା ପାଇଁ। ଦେନ୍ ସେଠି କିଛି ଭୋଗ ରଖିଦେଇ ତାପରେ ଚାଲିଯାଇଥିଲି ଗୋବିନ୍ଦକୁ ଦର୍ଶନ କରିବା ପାଇଁ। ଦେନ୍ ସେଠି ବନ୍ଦ ଥିଲା ବୋଲି ସେଠି ଭୋଗ ରଖିଦେଇକି ଚାଲି ଆସିଥିଲି ହନୁମାନଙ୍କ ମନ୍ଦିରକୁ। ଦେନ୍ ତାଙ୍କୁ ଟିକେ ଜୁହାର ହେଇକି ସେଠି ଭୋଗ ରଖିଦେଇଥିଲି। ଦେନ୍ ତାପରେ ଚାଲିଯାଇଥିଲି ମୋ ମା ମଙ୍ଗଳାଙ୍କ କତିକି। ଦେନ୍ ତାଙ୍କ କତିକି ଟିକେ ଜୁହାର ହେଇଥିଲା ପରେ ଦେନ୍ ସେଠି ଭୋଗ ରଖିଦେଇଥିଲି। ଯାହା ହଉ, ମାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲା ବୋଲି ସେ ମୋ ଫୋନଟା ମତେ ମିଳି ହିଁ ଗଲା। ବହୁତ ସାରା ଖୁସି ହିଁ ଲାଗିଲା। ଆଉ ଆପଣମାନେ ମାଙ୍କୁ କିଏ ବିଶ୍ୱାସ କର ଆଉ ଭରସା କର, ମତେ ଟିକେ କମେଣ୍ଟରେ ଜଣେଇବ। ଆଉ ଖାଲି ଏତିକି ପୂଜା ନୁହଁ, ମୁଁ ଆହୁରି ବହୁତ ସାରା ମାନସିକ କରୁଛି ଆଉ ବହୁତ ସାରା ପୂଜା କରିବାର ଅଛି। ସେଥିପାଇଁ ମତେ ଜଲ୍ଦି ଜଲ୍ଦି ଫଲୋ ସବସ୍କ୍ରାଇବଟା କରିକି ରଖନ୍ତୁ। ସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ବ୍ଲଗ ଦ୍ୱାରା ଦେଖେଇବି। ରହୁଛି, ଜୟ ଜଗନ୍ନାଥ।